ଯେଉଁମାନେ ଆମର ଘରେ ରହିଯାଉଥିଲେ, ଗାଁ ଯଦି ଗାଁର ମଲ୍ଲି ଗାଁରେ ଫୁଟିକି, ବଣର ମଲ୍ଲି ବଣରେ ଫୁଟିକି ରହିଯାଏ, ସେଇଭଳି ଆମର କିନ୍ତୁ ଯେଉଁ ଆମର ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ହେଇଥିବାରୁ ଆମେ ଆମ ନିଜର ମାନେ ଟ୍ୟାଲେଣ୍ଟ ଦେଖେଇ ପାରୁଛୁ।
ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଆରମ୍ଭ ଯେଉଁ କାର୍ଯ୍ୟକ୍ରମ ଚାଲୁ କରିଛି, ଏ ମହାପ୍ରଭୁ ଜଗନ୍ନାଥଙ୍କୁ ଠେଲି ପେଲିକି ପଠେଇଲେ ଯେ ତମେ ପୁରୀ ବିଧାନସଭାର ସମସ୍ତ ପଞ୍ଚାୟତରେ ଯେଉଁ ଲୁଚି ଯାଇଥିବା ଯେଉଁ ଗାରିମାକୁ ବାହାର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଆଜି 10ଟା ପରେ 11ଟା ପଞ୍ଚାୟତ ପହଞ୍ଚନ୍ତି। ଆଜି ଗଡ଼ ମୃଗଶିରାରେ କାର୍ଯ୍ୟକ୍ରମ ଚାଲିଛି। ଶତାଧିକ ମାଇପି ଆଉ ଝିଅ ଏକତ୍ର ହୋଇ ସମସ୍ତ ଯାହା ପାଖରେ ଯାହା କଳା ଅଛି ସେ ପ୍ରଦର୍ଶନ କରୁଛନ୍ତି। ନାଚ, ଗୀତ, ଝୋଟି ଯାହା ଯାହା ଅଛି କରୁଛନ୍ତି। ଲୁଚି ଯାଇଥିବା ଯେଉଁ ଘର ଭିତରେ, ରୋଷେଇ ଭିତରେ ପଡ଼ି ରହିଥିବା ମା ଭଉଣୀମାନଙ୍କୁ ଆରମ୍ଭ ଯେଉଁ ଟାଣି ଟୁଣିକିରି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରୁଛି, ଏ ବିରାଟ ଆଶୀର୍ବାଦ ଜିନିଷ, ବିରାଟ, ଏହାର କିଛି ହିସାବ ନାହିଁ। ଜଗନ୍ନାଥ କରନ୍ତୁ, ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ସମସ୍ତଙ୍କ ଆଶୀର୍ବାଦ ଥାଉ, ମିଡ଼ିଆ ଭାଇମାନଙ୍କ ଆଶୀର୍ବାଦ ଥାଉ, ଆଗକୁ ଯାଆନ୍ତୁ, ଏ କାର୍ଯ୍ୟ ଆଗକୁ ବଢ଼ି ଚାଲୁ।
ଯେମିତିକି ମୁଁ ଆଗରୁ କହି ରଖିଛି, ଆମ ମୂଳ ଲକ୍ଷ୍ୟ ଥିଲା ଆମେ ପୁରୀ ଟାଉନରେ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ସ୍କୁଲ ଆଉ କଲେଜ ଲେବୁଲର, ଷ୍ଟେଟ୍ ଲେବୁଲର କମ୍ପିଟିସନ୍ କରୁଥିଲୁ। କିନ୍ତୁ ଆମର ଏଥର ଆମେ ଚିନ୍ତା କଲୁ ଯେ ପୁରୀ ସଦରରେ ଯେଉଁ 30ଟି ପଞ୍ଚାୟତ ଅଛି, ତାର ଯେଉଁ ମା ଆଉ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଘର କଣରେ ରୁହନ୍ତି, ଚୁଲି ମୁଣ୍ଡରେ ବସନ୍ତି, ରୋଷେଇ କରନ୍ତି, ଘର କଥା ବୁଝନ୍ତି, କିନ୍ତୁ ତାଙ୍କ ମନରେ ଯେଉଁ ଇଚ୍ଛା ଥିଲା ଆମେ ଟିକେ ନାଚିବୁ, ଗାଇବୁ, ଷ୍ଟେଜରେ ଚଢ଼ିବୁ, ସେଇ ଯେଉଁ ଇଚ୍ଛାକୁ ପୂରଣ କରିବା ପାଇଁ ଆମର ଶ୍ରୀକ୍ଷେତ୍ର ଲକ୍ଷ୍ମୀର ଜନ୍ମ। ଆଉ ଆଶା କରୁଛୁ, ଆଜି ହେଉଛି ଆମେ ଗଡ଼ ମୃଗଶିରା ପଞ୍ଚାୟତରେ କରୁଛୁ, ଆଜିକି ମିଶି 11ଟି ପଞ୍ଚାୟତରେ ଆମେ କରିସାରିଲୁଣି, ଆଉ ଆଗକୁ ଆହୁରି ବାକି ପଞ୍ଚାୟତ ମାନଙ୍କରେ କରିବୁ। ଆଉ ଲୋକମାନଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ ଉତ୍ସାହ ଦେଖିକି ଆହୁରି ଖୁସି ଲାଗୁଛି ଆମକୁ ଯେ ଆମେ ନାଇଁ ଯେଉଁଟା ବି ଆମେ କରିବାକୁ ଯାଉଛୁ ସେଇଟା ଆକ୍ଚୁଆଲି ତାଙ୍କ ପାଇଁ ହିଁ ଦରକାର ଥିଲା। ଆଉ ଆଶା ଓ ବିଶ୍ୱାସ ଆଗକୁ ମଧ୍ୟ ବହୁତ ଭଲ ହେବ।
ମୋ ନାଁ କାବେରୀ ମହାରଣା। ଏ ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମର ନାରୀମାନେ ଦୀର୍ଘ କେତେ ବର୍ଷ ହେଲାଣି ସବୁ ସେ ଘରେ ରହୁଥିଲେ। ଆଜି ଆମର ଆଜି ଏ ଅନୁଷ୍ଠାନ, ଆଜି ଆରମ୍ଭ ଶ୍ରୀକ୍ଷେତ୍ର ଆସିବାରୁ ଆମକୁ ବହୁତ ଖୁସି ଲାଗୁଛି। ଯାଉ କିଛି ବାହାରକୁ ଆମେ ବାହାରି ପାରୁଛେ, କିଛି ଦେଖିପାରୁଛେ, ତାଙ୍କୁ ଧନ୍ୟବାଦ।
ଅନୁଷ୍ଠାନ ଯେହେତୁ ତାଙ୍କର ପ୍ରୟାସ ରହିଛି ପ୍ରତ୍ୟେକ ବ୍ଲକ ବା ଇଏ ରହିଛି ପୁରୀ ଜିଲ୍ଲାରେ କଭର କରିବା ପାଇଁ ମଧ୍ୟ, ନିଜେ ମଧ୍ୟ ଯେଉଁ ରହିଯାଉଥିଲେ ଲୋକମାନେ, ଆପଣଙ୍କ ଶ୍ରୀକ୍ଷେତ୍ର ଯେହେତୁ ନାରୀମାନେ ଆଗକୁ ବଢ଼ିବ, ତାଙ୍କର ଯେଉଁ ପ୍ରୟାସ ରହିଛି।
ଆଜ୍ଞା, ବାର୍ତ୍ତା ମୋର ଏତିକି, ମାନେ ଯେଉଁମାନେ ଆମର ଘରେ ରହିଯାଉଥିଲେ, ଗାଁ ଯଦି ଗାଁର ମଲ୍ଲି ଗାଁରେ ଫୁଟିକି, ବଣର ମଲ୍ଲି ବଣରେ ଫୁଟିକି ରହିଯାଏ, ସେଇଭଳି ଆମର କିନ୍ତୁ ଯେଉଁ ଆମର ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ହେଇଥିବାରୁ ଆମେ ଆମ ନିଜର ମାନେ ଟ୍ୟାଲେଣ୍ଟ ଦେଖେଇ ପାରୁଛୁ, କିଛି କରିପାରୁଛୁ, ନହେଲେ ସେମିତି ରହିଯାଇଥାନ୍ତୁ। ବହୁତ ଖୁସି ଲାଗୁଛି।
ଆଜିର ଏ କାର୍ଯ୍ୟକ୍ରମ ଗଡ଼ ମୃଗଶିରା ପଞ୍ଚାୟତରେ ଯେଉଁ ହେଉଛି, ଏଠି ଯେତିକି ମା ମାନେ ଆସିଛନ୍ତି ଦେଖି ବହୁତ ଖୁସି ଲାଗୁଛି। ଏତେ ଅଧିକ ମାନେ ଅଧିକ ମାତ୍ରାରେ ମା ମାନେ ଯୋଗ ଦେଇଛନ୍ତି। ବିଗତ ଦିନରେ ଆମର 9 9ଟା ପଞ୍ଚାୟତରେ ସରିଗଲେଣି କାର୍ଯ୍ୟକ୍ରମ। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଏତେ ଭଲ ଲାଗୁଛି ଏ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ। ମୁଁ ଏ କାର୍ଯ୍ୟକ୍ରମର ଗୋଟେ ସଦସ୍ୟ ହିସାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ଏଭଳିଆ କାର୍ଯ୍ୟକ୍ରମ କେଉଁଠି ହେଇନି, ଯେଉଁଟା ଆମ ସଭାପତିଙ୍କର ଉଦ୍ୟୋଗ, ସଭାପତିଙ୍କ ଆଶୀର୍ବାଦ, ସଭାପତିଙ୍କ ଭଲ ପାଇବା ଯୋଗୁଁ ଏଇଟା ସମ୍ଭବ ହେଇଛି। ଏବଂ ଏ ପିଲାମାନଙ୍କର ଯେଉଁଭଳି ଉଦ୍ୟୋଗ, ଯେଉଁଭଳି ଭାବରେ ଏମାନେ ନିଜେ ନିଜେ ଜଣେ ଜଣେ କଳାକାର, ଆମ ଭିତରେ ପିଲା ବି ଅଛନ୍ତି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ସେମାନଙ୍କର ଯେଉଁ ଉଦ୍ୟୋଗ, ସେମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଅନୁଷ୍ଠାନ ପ୍ରତି, ଯେଉଁ ମା ମାନେ ବଣ ମଲ୍ଲି ଭଳିଆ ମଉଳି ବଣରେ ମଉଳି ଯାଉଥିଲେ, ଆଜିକା ଡେଟ୍ରେ ବର୍ତ୍ତମାନ ଆରମ୍ଭ ଅନୁଷ୍ଠାନ ଗୋଟେ ପ୍ଲାଟଫର୍ମ ଦେଲା। ସେ ପ୍ଲାଟଫର୍ମ ମାଧ୍ୟମରେ ମା ମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭାକୁ ଆମେ ବାହାରେ ବିକଶିତ କରିପାରିବା, ବାହାରେ ଦେଖେଇ ପାରିବା, ବାହାରେ ସେମାନେ ପ୍ରସ୍ଫୁଟିତ ହୋଇପାରିବେ। ସେ ମଲ୍ଲି ଫୁଲଟି ଆଉ ବଣରେ ମଉଳିବନି, ସେ ମଲ୍ଲି ଫୁଲଟି ଜଗନ୍ନାଥଙ୍କ ମଥାରେ ବାସ୍ନା ତାର ସୁଗନ୍ଧିତ କରିବ ଏବଂ ସେ ଦରକାର ପଡ଼ିଲେ ଆହୁରି ଆଗକୁ ମଧ୍ୟ ଯାଇପାରିବ। ଏଇ ପ୍ଲାଟଫର୍ମ ତା ପାଇଁ ଗୋଟେ ସୁଗମ ପଥ ତିଆରି କରିବ।